ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁଲାଡ଼ ମହାଲକ୍ଷ୍ମୀ ସେଣ୍ଟ୍ରାଲ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ସରପଞ୍ଚ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ କହିବା ଅନୁସାରେ ଆସନ୍ତା ଡିସେମ୍ବର ମାସ 9 ତାରିଖ 2022 ତାରିଖଠାରୁ କୁଲାଡ଼ ପଞ୍ଚାୟତର ଆରମ୍ଭ ହେବ ମହାଲକ୍ଷ୍ମୀ ପୂଜା। ଏହି ପୂଜାରେ 9 ଗୋଟି ମେଢ଼ରେ ପୂଜା ପାଇବେ ମହାଲକ୍ଷ୍ମୀ। ଏହି ମେଢ଼ଗୁଡ଼ିକ 55 ନମ୍ବର ଜାତୀୟ ରାଜପଥ କଡ଼ରେ ମେଢ଼ର ମଣ୍ଡପଗୁଡ଼ିକ ରହିଛି। 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଖରାପ ହେବା ସହ ବହୁତ ଧୂଳି ଉଡ଼ୁଥିବାର ଲୋକମାନେ ପୂଜା ଦେଖି ଆସିବାକୁ ବହୁତ ହଇରାଣ ହେବେ। ପୂଜା ପୂର୍ବରୁ ଯଥାଶୀଘ୍ର ରାସ୍ତାଟିକୁ ମରାମତି କଲେ ପୂଜା ଦେଖିବାକୁ ଆସିବାକୁ ଲୋକମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ସରପଞ୍ଚ ମତ ପ୍ରକାଶ କରିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।